ଓଁ ଗଣପତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତି ମେଷ ରାଶିରେ, ଚନ୍ଦ୍ରମା କର୍କଟ ରାଶିରେ, କେତୁ କନ୍ୟା ରାଶିରେ, ଶୁକ୍ର ମଙ୍ଗଳଙ୍କ ସହିତ ମକର ରାଶିରେ, ରବି ଶନି ବୁଧ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 22 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସର 28 ଦିନ, ଶୁକ୍ଳ ପକ୍ଷ, ଗୁରୁବାର, ଦିବା 1 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି, ପରେ ଚତୁର୍ଦ୍ଦଶୀ ତିଥି। ଦିବା 4 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର, ପରେ ଅଶ୍ଳେଷା ନକ୍ଷତ୍ର। ଗୁରୁବାର ସୂର୍ଯ୍ୟୋଦୟ ବେଳକୁ ପୁଷ୍ୟା ନକ୍ଷତ୍ର ଯୋଗୁଁ ଆଜି ପବିତ୍ର ଗୁରୁ ପୁଷ୍ୟା ଯୋଗ ଅନୁଷ୍ଠିତ ହେଉଛି। ଦିବା 12 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ ସୌଭାଗ୍ୟ ଯୋଗ, ପରେ ଶୋଭନ ଯୋଗ। ଦିବା 1 ଘଟିକା 22 ମିନିଟ୍ ପର୍ଯ୍ୟନ୍ତ ତୈତଳୀକରଣ, ରାତ୍ର 2 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ ଗରକରଣ, ତାପରେ ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 46 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 37 ମିନିଟ୍ରୁ ପ୍ରାତଃ 5 ଘଟିକା 24 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 1 ଘଟିକା 27 ମିନିଟ୍ରୁ ଦିବା 2 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ଆଜିର ଘାତବାର ତୁଳା ଏବଂ କୁମ୍ଭ ରାଶିର। ଆସନ୍ତୁ ଜାଣିବା ରାଶିଚକ୍ରର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସ୍ୱରାଶିସ୍ଥ ଚନ୍ଦ୍ରମା ଲାଭ ଭାବରେ ଅବସ୍ଥାନ କରି କର୍ମଭାବକୁ ଦୃଷ୍ଟି ଦେବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତିରେ ବୃଦ୍ଧି, ବୃତ୍ତି ବ୍ୟବସାୟରେ ବାଧାପ୍ରାପ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସାମାଜିକ ମାନସମ୍ମାନରେ ବୃଦ୍ଧି ଘଟିବ। ପୂର୍ବରୁ ଥିବା ସମ୍ପତ୍ତି ବିବାଦର ସମାଧାନ ହେବ। ମାତାଙ୍କ ଆଶୀର୍ବାଦ ଲାଭ କରିବେ। ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଧର୍ମ କାର୍ଯ୍ୟରେ ଅର୍ଥ ବ୍ୟୟ ହେବ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶ୍ୱେତଚନ୍ଦନର ତିଲକ ଟୀକା କରି ଲଗାନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ସ୍ୱରାଶିସ୍ଥ ଚନ୍ଦ୍ରମା ପରାକ୍ରମ ଭାବରେ ଅବସ୍ଥାନ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ପୂର୍ବରୁ ହରାଇଥିବା ମାନ ସମ୍ମାନ ଫେରି ପାଇବେ। ଆବଶ୍ୟକୀୟ ଉପକରଣ ପାଇଁ ଅର୍ଥ ବ୍ୟୟ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ଦୂର ହେବ। ସରକାରୀ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରାର ଯୋଗ ରହିଛି। ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ। ପୂର୍ବରୁ ଥିବା କଳହ ଚିନ୍ତାର କାରଣ ହେବ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କ କୃପା ଲାଭ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ସମୟ ଅନୁକୂଳ। ସ୍ୱରାଶିସ୍ଥ ଚନ୍ଦ୍ରମା ଧନ ଭାବରେ ଅବସ୍ଥାନ କରି ଅଚାନକ ଧନ ପ୍ରାପ୍ତି କରାଇବେ। ଅଟକିଥିବା ବା ମୂଲ୍ୟବାନ ବସ୍ତୁ ଫେରି ପାଇବେ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ପାରିବାରିକ ସୁଖ ମିଳିବ। ଯାତ୍ରାରେ ସୁଖ ଲାଭ କରିବେ। ଯାନବାହନ ଆଦି ଭୌତିକ ସୁଖ ସୁବିଧା ଲାଭ ହେବ। ଠିକ୍ ସମୟରେ ସହଯୋଗ ଲାଭ ଦ୍ୱାରା ବ୍ୟବସାୟରେ କାୟା ବିସ୍ତାର କରିବ। ଦିନଟିକୁ ସୁଖମୟ କରିବା ପାଇଁ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ରାଶି ଅଧିପତି ଚନ୍ଦ୍ରମା ଲଗ୍ନ ଭାବରେ ଅବସ୍ଥାନ କରି ଜୀବନର ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଆଣିଦେବେ। ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟ ପ୍ରଶଂସିତ ହେବ। ମାତାଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। ପିତାଙ୍କ ଦ୍ୱାରା ସୁଖ ଏବଂ ସମ୍ପତ୍ତି ଲାଭ କରିବେ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଦିନଟି ସୁଖମୟ କରିବାକୁ ଭଗବାନ ଶିବଙ୍କର କୃପା ଲାଭ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସମୟ ଅନୁକୂଳ। ପୂର୍ବରୁ ଥିବା ସମସ୍ୟା ଦୂରେଇ ଯିବ। ଭୌତିକ ସୁଖ ସୁବିଧା ପାଇଁ ଉପକରଣ କ୍ରୟ କରିପାରନ୍ତି। ବୈବାହିକ ଜୀବନରେ ବିବାଦର ସମାଧାନ ହେବ। ଗୁପ୍ତ ଶତ୍ରୁ ପରାସ୍ତ ହେବେ। ଯାତ୍ରାରେ ସଫଳତା ଲାଭ କରିବେ। ଅନ୍ୟମାନଙ୍କର ବିଶ୍ୱାସ ଓ ଭରସା ବୃଦ୍ଧି ପାଇବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କାର୍ଯ୍ୟ ଆରମ୍ଭରେ ସମସ୍ୟା ସୃଷ୍ଟି ହୋଇପାରେ। ଅଧିକ ବ୍ୟୟବୃଦ୍ଧି ଚିନ୍ତାର କାରଣ ହେବ। ପାରିବାରିକ ସୁଖ, ମାତାଙ୍କ ସୁଖ ଲାଭ କରିବେ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରି ଆନନ୍ଦିତ ହେବେ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କ କୃପା ଲାଭ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ସମୟ ଅନୁକୂଳ। ବିଦ୍ୟାର୍ଥୀ ଅଧ୍ୟୟନ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଅସଫଳତା ଲାଭ କରିବେ। ବିବିଧ ସ୍ଥିତିରୁ ମୁକ୍ତି ମିଳିବ। ନୂତନ କର୍ମନିଯୁକ୍ତି ଲାଭ କରିବେ। ସନ୍ତାନ ସୁଖ, ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସାମାଜିକ କ୍ଷେତ୍ରରୁ ମାନ ସମ୍ମାନ ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ପିତାଙ୍କ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଶ୍ରୀଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ପରେ ଫଳ ମିଳିବା କଷ୍ଟକର ହେବ। କାର୍ଯ୍ୟକ୍ଷେତ୍ରରେ ବହୁ ଦିନରୁ ପ୍ରତୀକ୍ଷିତ କରିଥିବା ପଦୋନ୍ନତି ଲାଭ କରିବେ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ପରିବାରର ସୁଖ ସମୃଦ୍ଧି ବୃଦ୍ଧି ହେବ। ସନ୍ତାନ ସୁଖ ଲାଭ କରିବେ। ଦିନଟିକୁ ଆଉ ଅତ୍ୟଧିକ ସୁଖମୟ କରିବାକୁ ଶ୍ରୀ ଗଣେଶ ଭଗବାନଙ୍କ କୃପା ଲାଭ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। କାର୍ଯ୍ୟକ୍ଷେତ୍ରରେ ଶୈଳୀରେ ପରିବର୍ତ୍ତନ ଆଣନ୍ତୁ, ସଫଳତା ମିଳିବ। ସାମାଜିକ ମନୋବିଜ୍ଞାନ ପ୍ରତିଷ୍ଠା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିବ। ବାଣୀରେ ଶକ୍ତି ବୃଦ୍ଧି ପାଇବ। ମାତା ପିତାଙ୍କ ସହଯୋଗ ମିଳିବ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ଦିନଟିକୁ ସୁଖମୟ କରିବାକୁ ପ୍ରତ୍ୟେକ ଦିନ ମହାଦେବଙ୍କୁ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ମକର ରାଶି। ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ କରିପାରନ୍ତି। ଛୋଟ କଥାରେ ଅଯଥା ସମୟ ନଷ୍ଟ ନକରି କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ, ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ପିତାଙ୍କ ଠାରୁ ଆର୍ଥିକ ସହଯୋଗ ଲାଭ କରିବେ। ଆକସ୍ମିକ ଧନ ଲାଭ କରିପାରନ୍ତି। ସ୍ଥିରତା ଦେଖାଦେବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଦୁଗ୍ଧ ମିଶ୍ରି ଭୋଗ ଦିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସମୟ ଅନୁକୂଳ। ପୂର୍ବରୁ ଥିବା ବଡ଼ କରଜରୁ ମୁକ୍ତି ହେବେ। ପିତାଙ୍କ ସହିତ ବୈଚାରିକ ମତଭେଦ ସୃଷ୍ଟି ହେବ। ବିପରୀତଙ୍କ ସହିତ ବାଦ ବିବାଦ ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତ ପରିବେଶ କାରଣରୁ କାର୍ଯ୍ୟ ପ୍ରତି ଧ୍ୟାନ ରହିବ ନାହିଁ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଶେଷ ରାଶି ମୀନ ରାଶି। କଥାବାର୍ତ୍ତା ଦ୍ୱାରା ପୂର୍ବରୁ ଥିବା ସମସ୍ୟା ଦୂରେଇ ଯିବ। ନିଜର ଅଧିକାର ପାଇଁ ସ୍ୱର ଉଠାଇବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ଲାଭ କରିବେ। ଆର୍ଥିକ ଲାଭ କରିବା ସହିତ ବନ୍ଧୁଙ୍କ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନ ସୁଖମୟ, ସନ୍ତାନ ସୁଖ ଲାଭ କରିବେ। ପ୍ରେମ ସମ୍ବନ୍ଧରେ ସମସ୍ୟା ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମ ଜପ କରନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।